ମହାବଳୀ ଦୁର୍ଯ୍ୟୋଧନ ଭାଙ୍ଗିଯିବ ପଛେ, ହେଲେ ନଈବାଟ ତା ଜାତ କରେ ନାହିଁ। ଚିତ୍କାର କରନି ମାତା କୁନ୍ତୀ, ତୁମରି ପୁତ୍ର ପଞ୍ଚୁ ପାଣ୍ଡବଙ୍କୁ ମୁଁ କେବେ ବି ଭାଇ ବୋଲି ସମ୍ବୋଧନ ଦେଇପାରିବି ନାହିଁ। କାରଣ ସେମାନେ ହେଉଛନ୍ତି ଗୋଟାଏ ଗୋଟାଏ ଜାରଜ ସନ୍ତାନ।
ତେବେ ଠିକ ଅଛି ଦୁର୍ଯ୍ୟୋଧନ, ଠିକ ଅଛି। ତୁ ଯେ ବିଶ୍ୱାସଘାତକତା କରି ଦୁର୍ଯ୍ୟୋଧନକୁ ଲଗାଇ ମୋ ଭୀମକୁ ଦେଇଦେଲୁ ବିଷର ଲଡୁ, ସେଇ କଥା ମୁଁ କେବେ ଭୁଲି ନଥିବି ଦୁର୍ଯ୍ୟୋଧନ, କେବେ ବି ଭୁଲି ନଥିବି। କିନ୍ତୁ ଏଇଟା ମନେ ରଖିଥା ଦୁର୍ଯ୍ୟୋଧନ, ଯୁଗେ ଯୁଗେ ଧର୍ମର ହୋଇଥାଏ ଜୟ। ହଁ, ଯୁଗେ ଯୁଗେ ଧର୍ମର ହୋଇଥାଏ ଜୟ। ଏଇ କଥାକୁ ତୁ ଯେପରି କେବେ ଭୁଲି ନଥିବୁ ଦୁର୍ଯ୍ୟୋଧନ, କେବେ ଭୁଲି ନଥିବୁ।
ମାଧବ, ମାଧବ,
ସରିଗଲା ରେ ଦୁର୍ଯ୍ୟୋଧନ, ସରିଗଲା, ସରିଗଲା। ତୋ ଭାଗ୍ୟ ଆକାଶରେ ନିଆଁ ଲାଗିଗଲା ରେ ଦୁର୍ଯ୍ୟୋଧନ।
ଆରେ କଣ ହେଇଛି? ଆରେ ତୁ କାହିଁକି ଭୟ ବିବ୍ରତ ପରି ଜଣା ପଡୁଛୁ? ଆରେ କହ, ଆରେ କଣ ହେଇଛି କହ?
ସେ କର୍ଣ୍ଣ, ସେଇ କର୍ଣ୍ଣ କେହି ଆଉ ନୁହେଁ ରେ, ସେ ହେଉଛି ସେଇ କୁନ୍ତୀର ପୁତ୍ର ରେ। ତୁ ଯେତେ ଚେଷ୍ଟା କଲେ ପାରିବୁନି ରେ ଦୁର୍ଯ୍ୟୋଧନ।
ଆବେ ସେ କର୍ଣ୍ଣ କଥା କହି ତୁମେ ମାନେ ମତେ ପାଗଳ କରିଦେବ, ପାଗଳ।
ତୁ ହାରିଯିବୁ ରେ, ଏ ପାଣ୍ଡବଙ୍କ ସାଥିରେ ଆଉ ପାରିବୁନି ରେ, ତୋର ନିଶ୍ଚୟ ପରାଜୟ ହବ ରେ। ଏ ପଞ୍ଚୁ ପାଣ୍ଡବ ପାଞ୍ଚ, କର୍ଣ୍ଣ ମିଶିଲେ ଛଅ, ତୁ ହାରିଯିବୁ ରେ, ନିଶ୍ଚୟ ହାରିଯିବୁ, ହାରିଯିବୁ, ହାରିଯିବୁ। ଏ ତୁ ପାରିବୁନି ରେ।
ଆବେ କହ ବେ, ସେ କର୍ଣ୍ଣର ପିତା କିଏ ବେ? ଆବେ କହ, କିପରି ହେଲା ଏତେ ଶକ୍ତିର ଅଧିକାରୀ? ଆବେ କହ ବେ।
ଏ ସେ କର୍ଣ୍ଣର ପିତା ହଉଛନ୍ତି ସେଇ ସୂର୍ଯ୍ୟଦେବ। ଏ ସୂର୍ଯ୍ୟଙ୍କର ପୁତ୍ର ରେ ସେ, ଏ କର୍ଣ୍ଣ ସେ ସୂର୍ଯ୍ୟଙ୍କ ପୁତ୍ର ରେ। ଏ ଦୁର୍ଯ୍ୟୋଧନ, ଏ ପଞ୍ଚୁ ପାଣ୍ଡବ ପାଞ୍ଚ, କର୍ଣ୍ଣ ମିଶିଲେ ଛଅ ଜଣ। ତୁ ଯେତେ ଚେଷ୍ଟା କଲେ ମଧ୍ୟ ପାଣ୍ଡବକୁ ଜୟ କରିପାରିବୁନି, ହାରିଯିବୁ ରେ। ତୁ ନିଶ୍ଚୟ ହାରିଯିବୁ, ହାରିଯିବୁ, ହାରିଯିବୁ। ଏ ବୁଦ୍ଧି, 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 ବୁଦ୍ଧି। ଆରେ ଉପାୟ ପାଞ୍ଚ, ଉପାୟ, ଉପାୟ। ଏ କିଛି ବୁଦ୍ଧି, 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 ଉପାୟ, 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 ପାଞ୍ଚ, ଉପାୟ, ଉପାୟ। ଏ କିଛି ବୁଦ୍ଧି, ବୁଦ୍ଧି କରେ। ଉପାୟ, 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 ଉପାୟ।
ପୁରୋଚନ।
ଦୁର୍ଯ୍ୟୋଧନ।
ଆରେ ବୁଦ୍ଧି, ବିବେକ, ଜ୍ଞାନ ବଳେ
ମରଣ ଜିଣି ପାରେ।
ଆରେ ଛଳନା, କପଟ ଛଳନା ଚକ୍ରାନ୍ତର ଅନ୍ୟ ନାମଟା ହେଉଛି
ରାଜନୀତି।
ଏ ଦୁର୍ଯ୍ୟୋଧନ, ଆମକୁ ଯେମିତି ହଉନା କାହିଁକି ବଳେ ବଳେ କୌଶଳରେ ଯିବାକୁ ପଡ଼ିବ ସେ ଜାରଜ କର୍ଣ୍ଣର ନିକଟକୁ।
ଆମେ ଯାଇ ସେଠାରେ